ଅସୁରକ୍ଷିତ ଅବସ୍ଥାରେ ଚାଲିଥିବା ଏକ ଘରୋଇ ଛାତ୍ରାବାସକୁ ସିଲ୍ କଲା ପ୍ରଶାସନ। ଗଜପତି ଜିଲ୍ଲା ମୋହନା ସଦର ମହକୁମା ରଙ୍ଗମାଟିଆରେ ଦୀର୍ଘ ବର୍ଷରୁ ଚାଲିଥିବା ହାପି ଚାଇଲ୍ଡ ହୋମ୍ ନାମକ ଏକ ଘରୋଇ ଛାତ୍ରାବାସକୁ ସିଲ୍ କରାଯାଇଛି। ସମ୍ପୃକ୍ତ ସଂସ୍ଥାର ମାଲିକ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ଅସୁରକ୍ଷିତ ଅବସ୍ଥାରେ ଛାତ୍ରୀମାନଙ୍କୁ ରଖି ଅନୁଷ୍ଠାନ ଚଳାଇଥିଲେ। ପ୍ରଶାସନ ପକ୍ଷରୁ ବାରମ୍ବାର ନୋଟିସ୍ ପରେ ବି ଅନୁଷ୍ଠାନ ବନ୍ଦ କରୁନଥିଲେ। ଫଳରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଟିମ୍, ସ୍ଥାନୀୟ ତହସିଲଦାର ଓ ପୋଲିସ ଉପସ୍ଥିତିରେ 72 ଛାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ଉଦ୍ଧାର ହୋଇଥିବା ଛାତ୍ରୀମାନଙ୍କୁ ଜିଲ୍ଲା ଶିଶୁ ମଙ୍ଗଳ ସମିତି ନିର୍ଦ୍ଦେଶ କ୍ରମେ ଥଇଥାନ କରି ସେମାନଙ୍କ ପାଠ ଓ ସୁରକ୍ଷାକୁ ସୁନିଶ୍ଚିତ କରାଯିବ ବୋଲି ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ଗୋଟିଏ ଏଠି ପ୍ରାଇଭେଟ ଗୋଟେ ଲୋକ ଗୋଟେ ଅନୁଷ୍ଠାନ କରିଥିଲେ, ଯୋଉଠିକି ପିଲା ରହୁଥିଲେ, ଯୋଉଠି କିଛି ଷ୍ଟାଣ୍ଡାର୍ଡ କେୟାର ନଥିଲା ଏ ହଷ୍ଟେଲର, ଇଭେନ୍ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ବି ନଥିଲା। ପିଲାମାନେ ବହୁତ ଦୟନୀୟ ଅବସ୍ଥାରେ ରହୁଥିଲେ। ତାର ଖବର ପହଞ୍ଚିଥିଲା ଜିଲ୍ଲା ପ୍ରଶାସନ ପାଖରେ। ଜିଲ୍ଲା ପ୍ରଶାସନ ବା କଲେକ୍ଟରଙ୍କର ଅର୍ଡରରେ କିଛି ମାସ ତଳେ ଗୋଟେ ଇନକ୍ୱାରି ହେଇଥିଲା। ସେ ଇନକ୍ୱାରି ରିପୋର୍ଟ ଆଧାରରେ କଲେକ୍ଟର ସାର୍ ଗୋଟେ ମାସେ 1 ମନ୍ଥ ନୋଟିସ୍ ବି ଦେଇଥିଲେ। ସେ ଆଧାରରେ ବର୍ତ୍ତମାନ ନିର୍ଦ୍ଦେଶ ଥିଲା ସାର୍ଙ୍କର ଯେ ପିଲାମାନେ କେମିତି ରେସ୍କ୍ୟୁ ହେବେ ଆଉ ପିଲାଙ୍କୁ ପ୍ରପର ରିହେବିଲିଟେସନ କେମିତି କରାଯିବ, ତା ସହିତ ଆଉ ଟୋଟାଲ ଅନୁଷ୍ଠାନକୁ କେମିତି ବନ୍ଦ କରାଯିବ।